ସତର୍କ ସୂଚନା, ଆସୁଛି ବାତ୍ୟା ମନ୍ଥା। ଦେଖି 27ରୁ କୁଆଛୁଆ ବର୍ଷା ଆରମ୍ଭ ସହିତ ପବନ ବି ହେବ ଏବଂ 28 ସନ୍ଧ୍ୟାରୁ ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ ବାତ୍ୟା ମନ୍ଥା। ଯେ ଆପଣମାନଙ୍କୁ କହି ରଖୁଛି, ଏନ୍ପି ନ୍ୟୁଜ୍ ମାଧ୍ୟମରେ ସମୁଦ୍ରକୁ ମନା ଏବଂ ସବୁ ବନ୍ଦର 3 ନମ୍ବର ବିପଦ ସଂକେତରେ ରହିଛନ୍ତି। ଯାହାକି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବି ବିପଦ ସଂକେତରେ ରହିଛି। ଆପଣମାନଙ୍କୁ କହି ରଖୁଛି, ଆନ୍ଧ୍ରପ୍ରଦେଶର କାକିନାଡ଼ରେ ମାଡ଼ ହେବ ବାତ୍ୟା ମନ୍ଥା, ଯାହାକି ବହୁତ ବଡ଼ ସତର୍କ ସୂଚନା। ତଥାପି ଆଲର୍ଟରେ ଓଡ଼ିଶା ରହିବ, କାହିଁକି ନା ହୁଏତ ଦିଗହରା ହୋଇପାରେ ବାତ୍ୟା ମନ୍ଥା। ଯାଇକି ବର୍ତ୍ତମାନ କହି ରଖୁଛି ଯେ ବହୁତ ବଡ଼ ବାତ୍ୟାର ରୂପ ନେଇ ଆସିବ ଆଜି ତଥା 27 ତାରିଖର ବେଳକୁ ପ୍ରାୟ ଅବପାତର ରୂପ ନେଇ ଖୁବ୍ ଜୋରରେ ବୃଷ୍ଟିପାତ ହେବ ଏବଂ ଓଡ଼ିଶାର ଉପକୂଳ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସବୁ ବନ୍ଦରକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ 3 ନମ୍ବର ବିପଦ ସଂକେତରେ ରହିଛି ଏବଂ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ମନା ହେଇଛି। ଏବଂ ଆପଣମାନେ ଦେଖିପାରୁଥିବେ ତାର ଗତିପଥ, ଯାଇକି ଆନ୍ଧ୍ରର କାକିନାଡ଼ରେ ମାଡ଼ ହେବ ବାତ୍ୟା ମନ୍ଥା, ଯାଇକି ବହୁତ ଭୟଙ୍କର ରୂପ ନେଇ, ବିକଟାଳ ରୂପ ନେଇ ଆସୁଛି ବାତ୍ୟା ମନ୍ଥା। ଯାହାକି ଆପଣମାନଙ୍କୁ କହିବ ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପାଣିପାଗ ସୂତ୍ରରୁ ଯାହା ପ୍ରସାରିତ ହେଉଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯାହା ପ୍ରସାରିତ ହେଉଛି, ଏହା ଏକ ଭୟଙ୍କର ବାତ୍ୟାର ରୂପ ନେଇପାରେ ମନ୍ଥା। ଯାଇକି ଆପଣମାନଙ୍କୁ ବର୍ତ୍ତମାନ କହି ରଖୁଛୁ ଯେ ଆସନ୍ତା କାଲିଠାରୁ ଏହା ଅବପାତର ରୂପ ନେଇ ବୃଷ୍ଟିପାତ ଆରମ୍ଭ ହେବ ଏବଂ 28, 29 ବେଳକୁ ଏହା ଭୟଙ୍କର ରୂପ ନେଇପାରେ। କି ବାତ୍ୟା ମନ୍ଥା 28 ସନ୍ଧ୍ୟାରୁ ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ, ଯାହାକି ଏକ ଭୟଙ୍କର ବାତ୍ୟାର ରୂପ ମଧ୍ୟ ନେବ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ମୁଖ୍ୟତଃ ସତର୍କ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶର କାକିନାଡ଼ରେ ମାଡ଼ ହେବ ବାତ୍ୟା। ଯାହାକି ଆପଣମାନଙ୍କୁ କହି ରଖୁଛି, ଆନ୍ଧ୍ରପ୍ରଦେଶ ଓଡ଼ିଶାର ପଡ଼ୋଶୀ ହୋଇଥିବାରୁ ଓଡ଼ିଶାକୁ ମଧ୍ୟ ଫୁଲ୍ ବିପଦ ସଂକେତରେ ରହିଛି ଏବଂ ସମସ୍ତ ବନ୍ଦରକୁ ମଧ୍ୟ 3 ନମ୍ବର ଜୋନ୍ରେ ରଖିଛନ୍ତି ଏବଂ ସମୁଦ୍ରକୁ ସରକାରଙ୍କ ତରଫରୁ ମନା ହୋଇଛି ଯେ ସମୁଦ୍ରକୁ କେହି ମତ୍ସ୍ୟଜୀବୀ ଯାଇପାରିବେନି, ଯାହାକି ଏକ ଭୟଙ୍କର ରୂପ ନେଇ ଆସୁଛି। ଯାହା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା ପାଣିପାଗ ସୂତ୍ରରୁ ଯାହା ଜଣାପଡ଼ୁଛି, ଏକ ଭୟଙ୍କର ବାତ୍ୟାର ରୂପ ନେଇପାରେ ବା ମନ୍ଥା। ଯାଇକି ଆପଣମାନଙ୍କୁ ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଯାଇକି ଆପଣମାନେ ଦେଖିପାରୁଥିବେ ବାତ୍ୟାର ଗତିପଥ ଯେ କାକିନାଡ଼, ଆନ୍ଧ୍ରପ୍ରଦେଶର କାକିନାଡ଼ ଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ 27 ତାରିଖ ପାଖରୁ ଏହା ଅବପାତର ରୂପ ନେଇ ବୃଷ୍ଟିପାତ ମଧ୍ୟ ଆରମ୍ଭ କରିବ ଏବଂ 28, 29 ବେଳକୁ ଏହା ଖୁବ୍ ଜୋରରେ ବୃଷ୍ଟିପାତ ହେବ। ପୁରା 3 ଦିନ ରାଜ୍ୟରେ ବୃଷ୍ଟିପାତର ଆକଳନ କରିଛନ୍ତି ପାଣିପାଗ ବିଭାଗ ତରଫରୁ, ଯାହାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରସାରିତ ହେଉଛି। ଯେ ଆମେ ଆପଣମାନଙ୍କୁ କହି ରଖୁ ଯେ ବାତ୍ୟା ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ।